ମ୍ୟାଡ଼ାମ, କ'ଣ କହିବେ, ଆଜିର କାର୍ଯ୍ୟକ୍ରମ କ'ଣ ଥିଲା?
ଆମେ ବିଜୁ ବାବୁଙ୍କର ଶ୍ରାଦ୍ଧ ଦିବସ ଉପଲକ୍ଷେ ଆଜି ବ୍ଲଡ କ୍ୟାମ୍ପର ଆୟୋଜନ, ଚକ୍ଷୁ ଶିବିରର ଆୟୋଜନ କରାହେଇଛି ଏବଂ ଆଗାମୀ ଦିନରେ ମଧ୍ୟ ଆହୁରି ପୁଣି ଆମର ଜୁଲାଇ ଅଗଷ୍ଟ ମାସରେ ସବୁବେଳେ ଚିରାଚରିତ ଯେମିତି ଆମର ସିଷ୍ଟମ ରହିଛି, ରାଣୀ ମାଙ୍କର ଜନ୍ମଦିନ ଉପଲକ୍ଷେ ଆମର ପୁଣି ଥରେ ସିରିଜ୍ ଅଫ୍ କ୍ୟାମ୍ପ, ମୁଁ ମେଗା କ୍ୟାମ୍ପ କହିବି ନାହିଁ, କାହିଁକି ଆମେ ଗୋଟେ ଦିନରେ ଯେତେ ବ୍ଲଡ କଲେକ୍ସନ୍ କରିବା ତାର ୟୁଟିଲାଇଜେସନରେ ଅସୁବିଧା ହୁଏ। ତେଣୁ ଆମେ ସିରିଜ୍ ଅଫ୍ କଲେକ୍ସନ୍ ପ୍ରତି ସପ୍ତାହରେ ଗୋଟେ ଗୋଟେ କ୍ୟାମ୍ପ କରିକି ଆମେ କଲେକ୍ସନ୍ କରିଥାଉ। ତେଣୁ ଆମର ପୁଣି ଥରେ ଜୁଲାଇଠୁ ଆରମ୍ଭ ହୋଇକି ଅଗଷ୍ଟରେ 5-7ଟି କ୍ୟାମ୍ପର ବ୍ୟବସ୍ଥା କରାଯାଇଛି ଏବଂ ହେଲ୍ଥ କ୍ୟାମ୍ପର ମଧ୍ୟ ଆମେ ଆଗକୁ ଆୟୋଜନ କରୁଛୁ।
ମଘି ପଞ୍ଚାୟତରେ ଆଜି ବିଜୁବାବୁଙ୍କ ଶ୍ରାଦ୍ଧବାର୍ଷିକ ସପ୍ତାହ ବ୍ୟାପୀ ଆମର ପାଳନ କରିବା ପାଇଁ ଥିଲା, ସେଇ ଆଜି ଉଦଯାପିତ ହେଇଛି। ଏଠି ନେତୃତ୍ୱରେ ଲତିକା ପ୍ରଧାନ, ଯିଏକି ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ଏବଂ ବିଶ୍ୱାମିତ୍ର ସରପଞ୍ଚ ପ୍ରତିନିଧିଙ୍କ ନେତୃତ୍ୱରେ, ଏବଂ ଆଜି ପ୍ରମିଳା ବିଷୟ ଆଜି ଆସିଛନ୍ତି। ଆଜି 100 ୟୁନିଟ୍ର ବ୍ଲଡ଼ କଲେକ୍ସନ୍ ମସୁଧା ରହିଛି ଏବଂ ଏହି କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୋଟେ ମାନସପୁତ୍ର। ଏହି କାର୍ଯ୍ୟକ୍ରମ ଦ୍ୱାରା ଆଜି ଜୀବନର କୌଣସି ଜୀବନ ରକ୍ତ ବିନା ଆଉ ଯିବାର ନାହିଁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ସାକାର ହେଇଛି। ଏଇଟା କେବଳ ଏଠି ସୀମିତ ହେଇନି, ସାରା ଭାରତବର୍ଷରେ ଆକୁ ଅନୁସରଣ କଲେନି। ଇଏ ହେଉଛି ଆମ ପାଇଁ ଗୌରବର ପ୍ରତୀକ। ତେଣୁ ଆଜିର ଏଇ କାର୍ଯ୍ୟକ୍ରମରେ ଯେଉଁମାନେ ଯୋଗଦାନ କରିଛନ୍ତି ତାଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ଜଣେ ବ୍ଲଡ଼ ଦେଇଛି, ଜୀବନ ଦେଇଛି, ତେଣୁ ସେମାନେ ଆହୁରି ବ୍ୟାପକ ଭାବେ ପ୍ରଚାର ପ୍ରସାର କରନ୍ତୁ, ଅନ୍ୟମାନଙ୍କୁ ପ୍ରବର୍ତ୍ତାନ୍ତୁ, ଅନ୍ୟମାନଙ୍କୁ ବଞ୍ଚାଇବା ପାଇଁ ମଧ୍ୟ ଚେଷ୍ଟା କରନ୍ତୁ ସବୁବେଳେ। ତେଣୁ ଏହି କାର୍ଯ୍ୟକ୍ରମରେ ଆପଣମାନଙ୍କ ଯୋଗଦାନ, ମିଡ଼ିଆ ପର୍ସନ ଯୋଗଦାନ ମଧ୍ୟ ଏହା ପ୍ରଚାର ପ୍ରସାର ହେବ, ଲୋକେ ଉପକାର ପାଇବେ, ବ୍ଲଡ଼ କଲେକ୍ସନ୍ ହେବ, ବହୁ ବହୁ ପରିମାଣରେ ବ୍ଲଡ଼ କଲେକ୍ସନ୍ ହେବ, ଜୀବନ ମଧ୍ୟ ରକ୍ଷା ହେବ। ଧନ୍ୟବାଦ।